ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ସ୍ନେହା ସାଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଅଦା ହେଙ୍ଗୁ ଖେଚେଡ଼ି। ଆସନ୍ତୁ ପ୍ରସ୍ତୁତ କରିବା। ଖେଚେଡ଼ି ପାଇଁ ମୁଁ ରଖିଛି ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ, ଅଧେ କପ୍ ମୁଗ, ଚିନି, ନଡ଼ିଆ କୋରା, ଲୁଣ, ଅଦା, ହଳଦୀ, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଘିଅ। ଏଇସବୁ ସାମଗ୍ରୀ ଆମର ଦରକାର ଅଦା ହେଙ୍ଗୁ ଖେଚେଡ଼ି ପାଇଁ, ଆଉ ହେଙ୍ଗୁ। ଏବେ ଆମେ ପ୍ରସ୍ତୁତ କରିବା। ଏହିପରି ଗୋଟେ ଜେଗା ବସେଇବା। ଯେତିକି ଚାଉଳ ନେଇଥିଲି ଯେଉଁଥିରେ, ସେଇଥିରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଲି। ପାଣି ଟିକେ ଘୋଡ଼େଇ ନେବା। ଏବେ ପାଣି ଫୁଟି ଆସିଲାଣି। ଯେଉଁ ଚାଉଳଟି ନେଇଥିଲି ତାକୁ ଧୋଇ ନେଇଛି, ଚାଉଳଟି ସବୁ ପଡ଼ିବ। ଟିକେ ଗୋଳେଇ ନେବା। ବତୁରେଇ ରଖିଥିଲା ତା ଦେହରେ ପଡ଼ିବ। ନଡ଼ିଆ କୋରା ପଡ଼ିବ। ତେଜପତ୍ର 2ଟା ପଡ଼ିବ, ଅଳ୍ପ ଅଦା ପଡ଼ିବ, କଞ୍ଚା ଜିରା ପଡ଼ିବ, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ମିଠା ଟିକେ ହାଲକା ଲାଗିବା ପାଇଁ ଟିକେ ଚିନି। ଏକୁ ଆମେ ଗୋଳେଇ ନେବା। ଅଳ୍ପ ଘିଅ, ଆମେ ଭଲସେ ଗୋଳେଇ ନେବା। 10ରୁ 15 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। 10ରୁ 15 ମିନିଟ୍ ହେଇଗଲା, ଏକୁ ଆମେ କାଢ଼ି ନେବା ଆଉ ଦେଖି ନେବା ଖେଚୁଡ଼ିଟି ଆମର କିପରି ହେଇଛି। ଦେଖନ୍ତୁ, ମୋ ଖେଚୁଡ଼ିଟି ପୁରା ରେଡ଼ି। ତାକୁ ଏବେ ଆମେ ଛୁଙ୍କ ଦେବା। ଘିଅ ପକାଇବା, ଭଲ ଘିଅ। ଏଥିରେ ଆମେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଭଲସେ ତାତିଯିବ। ଅଧା ଚାମଚ ହେଙ୍ଗୁ ପକାଇବା, ଭଲସେ ଗୋଳେଇ ନେବା। ଧୀରେ ଧୀରେ ଭଲସେ ଗୋଳେଇ ନେବା। ଗୋଟେ ପ୍ଲେଟକୁ କାଢ଼ି ନେବା। ଆମର ପ୍ରସ୍ତୁତ ଅଦା ହେଙ୍ଗୁ ଖେଚେଡ଼ି। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।